ଅନୁମତି ଦେବେ, ତାହେଲେ କେଦାର ଗୌରୀ ମନ୍ଦିର ତୋଳିବାକୁ ମତେ ବେଶୀ ସମୟ ଲାଗିବନି। ସତ ବାଘ ହେ, ଗୌରୀକୁ ଜଙ୍ଗଲ ମଝିକୁ ଟାଣି ଆଣି ଲହୁ ଲୁହାଣ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଏ ସଞ୍ଜୁ, ରାଣ୍ଡି ଛୁଆ, ଯେତେ ଶୀଘ୍ର ପାରୁଛୁ ସେଇଆ କର। ଆମ ରାସ୍ତାରୁ ସବୁ କଣ୍ଟା ଠୋ ଠା ଠି ହେଇଯାଉ।
ଏ ଚୁପ ଭାଇ, କହିଲା ସେଇଆ କଣ? ମୁଁ ଆଗରୁ କହିଛି, ଆଜି ବି କହୁଛି, ଆମ ଦଳର ମୁଖିଆ ମାନେ ଆମ ମୁଖ୍ୟମନ୍ତ୍ରୀ କାହାରି ନୁହନ୍ତି। ଏକାଥରେ 20 ମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିପାରନ୍ତି। ଏ ସଞ୍ଜୁ, ମୋ ଦେହରେ ଯେମିତି ସାମାନ୍ୟ କଳଙ୍କର କଳା ଦାଗ ନ ଲାଗେ।
ଆଜ୍ଞା।
ଆଉ ଟିକେ ପାଖ ପାଖ ହେଲେ ମୁଁ କାହାରି ନୁହଁ, ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଠିଆ କରି ଗୁଳି କରିଦେବି, ଗୁଳି।
ଆଜ୍ଞା ନମସ୍କାର।
କିଏ ତମମାନେ?
ସଞ୍ଜୁ, ଏ ସଞ୍ଜୁ।
କାହିଁ ଏଡ଼େ ବଡ଼ ପାଟି କରୁଛନ୍ତି?
ରାଣ୍ଡି ଛୁଆ, ଏଇ ଗୋରିଟାକୁ କୋଉଠି ଦେଖିଲା ଭଳିଆ ମନେ ପଡୁଛି।
ୟା ଭାଉଜ।
ସଞ୍ଜୁ।
ଆଜ୍ଞା।
ତୁ ଏମାନଙ୍କୁ ଚିହ୍ନିଛୁ ନା କଣ?
ହଁ, ଚିହ୍ନିଛି। ଇଏ ହେଲେ ମୃତ ଶିବ ବିଷୋୟୀ ସ୍ତ୍ରୀ ସତ୍ୟା ବିଷୋୟୀ।
ନାଇଁ, ମୋ ସ୍ୱାମୀ ବଞ୍ଚିଛନ୍ତି। ବଡ ଭାଇ ବଞ୍ଚି ଥାଉ ଥାଉ ତମେ ତାକୁ ମାରି ଦଉଛ, ତମକୁ ଧର୍ମ ସହିବନି।
ଏଇ ଚୁପ୍! ଏଇଟା ମନ୍ତ୍ରୀ ଅବିନାଶ ଦାସର ବଙ୍ଗଳା। ଏଠି କେହି ବଡ ପାଟିରେ କଥା କୁହନ୍ତିନି। କୁଆଡ଼େ ଆସିଛ କୁହ?
ଆମେ ଆମ ସମ୍ପଦ ଭାଇକୁ ଦେଖା କରିବାକୁ ଆସିଛୁ।
ସମ୍ପଦ ସହିତ ତମର ଦେଖା ହେଇପାରିବ?
ନାଇଁ, ଆପଣ ସେମିତି କୁହନ୍ତୁନି। ତା ସହିତ ଦେଖା ହେବା ନିହାତି ଜରୁରୀ। ତାହେଲେ ଆମ ସଂସାର ଭାସିଯିବ ଆଜ୍ଞା। ଆମେ ଦି ଭଉଣୀ ଅନାଥ ହେଇଯିବୁ। ହଁ ଆଜ୍ଞା, ସମ୍ପଦ ଘରୁ ଆସିଲା ପରେ ସାହିର ଲୋକମାନେ ମୋ ସ୍ୱାମୀକୁ ଭୂତ ଭାବି ନିର୍ଦ୍ଦୟ ଭାବରେ ମାଡ଼ ମାରିଛନ୍ତି। ଗୋଡ଼ଠୁ ମୁଣ୍ଡ ଯାଏ କୋଉଠି ବାକି ରଖିନାହାନ୍ତି। ତାଙ୍କ ମୁଣ୍ଡ ଫାଟି ଯାଇଛି, ଦେହରେ ବହୁତ ରକ୍ତ ଯାଇଛି, ତାଙ୍କ ଚେତା ଫେରୁ। ଆଉ ଡାକ୍ତର କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ଆମ ଭାଇ ମରିଯିବେ।
ଆରେ ମରିଯିବ କଣ, ଶିବ ବିଷୋୟୀ ତ ମରି ସାରିଛି।
ଆଜକୁ 5 ବର୍ଷ ପୂର୍ବେ।
ଏଇ ଅମଣିଷ, ଏଇ ଶୈତାନ ସବୁର ମୂଳ ବାବୁ ଜମି ନେବା ପାଇଁ ମିଛି ମିଛିକା ମୋ ସ୍ୱାମୀକୁ ମାରି ଦେଇଛି। ଭୋକ ଉପାସ ଥିଲୁ, ଭଲ ଥିଲୁ, ଶାନ୍ତିରେ ଥିଲୁ, କେବଳ ଆରି ପାଇଁ, ଆରି ପାଇଁ ଆମ ସୁନାର ସଂସାର ଆଜି ଝଡ଼ ଉଠୁଛି। ହଁ ବାବୁ, ସେଇ କାରଣ ପାଇଁ ମୋ ଭାଇ ବି ଘର ଛାଡ଼ି ଚାଲି ଆସିଛି। ବାବୁ, ମୋ ଭାଇ ଆଇପିଏସ୍, ସେ ଚାହିଁଲେ 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେବ। ମୋ ଭାଇ ଯେତେ ନିଶ୍ଚୟ ଭଲ କରିଦେବ। ଦୟା କରନ୍ତୁ ବାବୁ, କେବଳ ଥରୁଟିଏ ଥରୁଟିଏ ମୋ ଭାଇକୁ ଆମ ଦି ଭଉଣୀଙ୍କ ପାଖକୁ ଡାକି ଦିଅ।
ହଇଲୋ ହେ ରାଣ୍ଡି ଛୁଆ, ଇଲା ଗୋଟେ ମଲା ମଣିଷ ପାଇଁ ତମ ଭିତରେ ତ ପ୍ରେମ କଣ ଲୋ? ଆ ଭୂତୁଡ଼ା ସାଙ୍ଗରେ ରହୁଛ, ଖାଉଛ, ପିଉଛ, ଶୋଉଛ। ଇଲେ ରାଣ୍ଡି ଛୁଆ, ତମକୁ ଡର ମାଡୁନି?
ଏ ବୁଢୀ, ଆଉ ଥରେ ମୋ ଭାଇ ବିଷୟରେ ସେମିତି କହିଲେ ମୁଁ ତ ଜିଭଟାକୁ ଉପାଡ଼ି ଆଣି ତୋରି ହାତରେ ଧରେଇ ଦେବି। ମୁଁ କହୁଛି ମୋ ଭାଇର ଦେହ ଭଲ ନାହିଁ, ମୋ ଭାଇ ମରଣ ସହିତ ଲଢେଇ କରୁଛି। ତମ ମାନଙ୍କ ମନରେ ଦୟା ଆସୁନି, ଓଲଟି ସେ ପାଟିରେ ମୋ ଭାଇ ନାଁରେ ଅପମାନ କଥା କହୁଛ।
ଏଇ, କଣ କହିଲୁ? କଣ କହିଲୁ? ମୋ ବୋଉକୁ ଜିଭ କୁଆଡ଼େ ଆଣିବୁ?
କେବେ ରାଣ୍ଡି ଛୁଆ କହୁଛନ୍ତି?
ଏତେ
ରାଗନି। ଆରେ ମୁଁ ଅଛି, ମୁଁ ବୁଝିବି।
କଣ ଟିକେ ବୁଝିବ, ଶୀଘ୍ର ବୁଝ।
ତା ମୋ ବୋଉକୁ ବୁଢୀ କହିବ?
ଏ ରାଣ୍ଡି ଛୁଆ, କାହିଁକି ମୋ ଜୀବନ ପଡିବ କହିଲା? ପ୍ରଥମେ ଏଇ କଥାଟାକୁ ବୁଝ।
ହଁ, ବୁଝୁଛି। ଆଗେ ତମ ଏଠୁ ଯାଅ।
ହଁ, ଯାଉଛି। ରାଣ୍ଡି ଛୁଆ, ଆମ ସାଙ୍ଗରେ କହିଲା ଯେତିକି ଆଇବୁ ରାଣ୍ଡି ଛୁଆ।
ବୁଢୀ କହିବ?
ଶୁଣ, ତମ ଭାଇ ବଞ୍ଚିବ, ସେ ବ୍ୟବସ୍ଥା ମୁଁ କରିବି।
ବାବୁ।
ଆରେ ବିଶ୍ୱାସ କର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ଆଜ୍ଞା ବାବୁ, ଆଜ୍ଞା, ଆପଣଙ୍କୁ
ଏଇ ନିଅନ୍ତୁ 2 ଲକ୍ଷ ଟଙ୍କା।
ମ୍ୟାଡାମ, ଆପଣ?
କାଇଁ, ଭାଉଜ ବୋଲି କଥା ମୋ ପାଟିରେ ପଶୁନି। ଶୁଣ, ଟଙ୍କା ନିଅ, ଶୀଘ୍ର ମେଡିକାଲ ଯାଅ। ଯଦି ଇମିଡିଏଟଲି ଟଙ୍କା ଦରକାର ପଡେ, ମତେ ହିଁ କଲ୍ କରିବ, ଓକେ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଶୀଘ୍ର ଯାଅ ମେଡିକାଲ, ଧର।
ଶୁଣ, ତା ବଦଳରେ ତମକୁ ମୋର ଗୋଟେ ଛୋଟିଆ କାମ କରିବାକୁ ପଡିବ।
କୁହନ୍ତୁ ଆଜ୍ଞା, ଆପଣ ଯାହା କହିବେ ଆମେ କରିବୁ। ଛୋଟ କାମ ହଉ କି ବଡ କାମ ହଉ କି ଆପଣଙ୍କର ଚାକରାଣୀ କାମ ହଉ, କିନ୍ତୁ ଆମ ଟଙ୍କା ଦରକାର। କୁହନ୍ତୁ ଆଜ୍ଞା, କୁହନ୍ତୁ।
ତତେ ସମସ୍ତଙ୍କ ସାମ୍ନାରେ କହିବାକୁ ପଡିବ, ତୋ ପାଖରେ ଥିବା ଶିବୁ ବିଷୋୟୀ ସେଟା ଅରିଜିନାଲ ଶିବୁ ବିଷୋୟୀ, ଏଟା ଡୁପ୍ଲିକେଟ ଶିବୁ ବିଷୋୟୀ।
ଆଉ ମତେ ବି କହିବାକୁ ପଡିବ, ତୋ ବିନୟ ଶିବୁ ବିଷୋୟୀ ଆଜିକି 5 ବର୍ଷ ତଳୁ ମରି ସାରିଛି।
ଅସମ୍ଭବ! ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ତାକୁ ମାରି ଦଉଛ।
ସତକୁ ସତ ତୋ ସ୍ୱାମୀ ମରିଯିବ।
ଭଗବାନ କେବେ ତମେ ନିଷ୍ଠୁର ହେବେନି।
କୋଉ ଭଗବାନ କଥା ତୁ କହୁଛୁ?
ସିଧା ମେଡିକାଲ ପହଞ୍ଚିବ। ମେଡିକାଲରେ ପହଞ୍ଚିଲା ବେଳକୁ ତୋ ସ୍ୱାମୀର ଡେଡ୍ ବଡିକୁ କଳା ପଲିଥିନରେ ବାନ୍ଧି ମେଡିକାଲ ପିଣ୍ଡାରେ ଶୋଇ ଦେଇଥିବେ। ମୁଣ୍ଡ ପାଖରେ ଗୋଟେ କୁକୁର, ଗୋଡ ପାଖରେ ଗୋଟେ କୁକୁର ଶୋଇଥିବେ।
ଆମର କାହାକୁ ଦେଖା କରିବା ଦରକାର ନାହିଁ, କାହାରି ସାହାଯ୍ୟ ନେବା ଦରକାର ନାହିଁ। ମୁଁ ଅଛି ନା, ଚାଲ, ମୋ ଭାଇକି ମୁଁ ବଞ୍ଚେଇବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ନିଜକୁ ବେଶ୍ୟା ପଡ଼ାରେ ବିକ୍ରି କରିଦେବି।
ଏଇ ନିଅ, ରହିଲା ତମ ଟଙ୍କା।
ମୋବାଇଲ ଦରକାର, ମୁଁ ଅଛି, ମୋ ଭାଇକି ବଞ୍ଚେଇବି।
ବଢିଆ ହବ, ବଢିଆ ହବ। ସାରା ଓଡ଼ିଶା କହିବ ଆଇପିଏସ୍ ସମ୍ପଦ ଦାସର ଭଉଣୀ ଧନ୍ଦା କରୁଛି, ଧନ୍ଦା। ଛି, ଥୁ।
ଏ, କି ମାଇକିନି ଆଇଛ ବେ? ଏବେ ମିଛରେ ସ୍ୱାମୀକି ମାରିଦେଲ। ଯଦି ମିଛ କଥା କହିଲେ ତମ ସ୍ୱାମୀ ବଞ୍ଚିଯିବ, ତାହେଲେ ମିଛ କହିବାର ଅସୁବିଧା କଣ?
ମୁଁ ରାଜି, ମୁଁ ରାଜି।
ଆଲୋ, ତୋ ମୁଣ୍ଡ କାମ କଣ କହିବ?
ମୁଁ କହିବି। ମୋ ସ୍ୱାମୀ ମୋ ସ୍ୱାମୀ ନୁହେଁ।
ଆମ ଶିବୁ ଭାଇ?
ଶିବୁ ଭାଇ, ଶିବୁ ବିଷୋୟୀ ନୁହେଁ, ମରି ଯାଇଛି।
ଆଲୋ, କିଏ?
ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ।
ଆଉ ସେ ମେଡିକାଲରେ?
ମୁଁ ତାକୁ ଚିହ୍ନିନି କି ଜାଣିନି। ଖୋଳା ନଚାଣି ସ୍ୱାମୀର ସ୍ତ୍ରୀ ମୁଁ। କାଠ ଖୋଳା ନଚେଇ ମୋ ସ୍ୱାମୀ ମୋ ପେଟକୁ ଭାତ ଦିଏ। ସିନ୍ଦୁର ଫରୁଆଟେ ଦେବା ପାଇଁ ସେ କାଠ ଖୋଳାଟାକୁ ସେ ପରମା ପାନ ଦୋକାନୀ ପାଖରେ କେତେ ଥର ବନ୍ଧା ଦେଇଛି, ସେ କଥା କେବଳ ସେ ଜାଣିଛି। ମୋ ପେଟ ପୂରିବା ପାଇଁ ଅଧେ ତୋରାଣି ପିଇ ଦେଇ ଉଠି ଯାଇ କହେ, ଛି, ତୋରାଣୀରେ କେତେ ଲୁଣ ପକେଇଛୁ ଲୋ ସତିଆ, ସେ ତୋରାଣୀ କି ମୁହଁରେ ଦେଇ ହଉନି। ସେଇ ଗରିବ ସ୍ୱାମୀଟା ମୋର ମରଣ ସାଙ୍ଗରେ ଲଢେଇ କରୁଛନ୍ତି। 200 ଟଙ୍କା ମୁଣ୍ଡ ତଳେ ଦେଇ ଶୋଇଲେ ଯାହାକୁ ରାତିରେ ଭଲ ନିଦ ହୁଏନି, କୋଉଠୁ ଆଣିବେ ସେ 2 ଲକ୍ଷ ଟଙ୍କା? ମୁଁ ଆପଣଙ୍କ କଥା ରାଜି ବାବୁ, ମୁଁ ଆପଣଙ୍କ କଥା ରାଜି। ମତେ ଯୋଉଠି କହିବେ ମୁଁ ସେଇଠି କହିବି। ମୋ ସ୍ୱାମୀ ଶିବୁ ବିଷୋୟୀ ଶିବୁ ବିଷୋୟୀ ନୁହଁ, ସିଏ ମୋ ପାଇଁ ମରି ଯାଇଛନ୍ତି। ମୋ ଟଙ୍କା ଦରକାର, ମତେ ଟଙ୍କା ଦିଅନ୍ତୁ ବାବୁ, ମୋର ଟଙ୍କା ଦରକାର, ଟଙ୍କା।
Wait, wait, wait.
ମୋ ସ୍ୱାମୀ ମରିଯିବେ।
ଏଇ ଧର 2 ଲକ୍ଷ ଟଙ୍କା।
ଓହୋ, କଣ ଟିକେ ଟଙ୍କାଟା ବଢେଇ ଦଉଛ? ଏ ଶଳା ଟଙ୍କାଟା ନେଲା ପରେ ଯୋଉ ଦେଇଥିବା କଥା କହିବାକୁ ଭୁଲିଯାଏ।
ନାଇଁ ଆଜ୍ଞା, ମୁଁ କଥା ଦେଇଛି ମାନେ ମଥା ଦେଇଛି।
ତାହେଲେ ଖୋଲିଦେ ହାତରୁ ଶଙ୍ଖା, ଖୋସିଦେ ମଥାରୁ ସିନ୍ଦୁର, ବିଧବା ହେଇଯା ତୁ।
ମତେ ବିଧବା କରିବ କିଏ?
ତୋ ଭଉଣୀ ସୁମି। ବାପା, ତମକୁ କେମିତି କହିପାରିବିନି? ଅପା, ଆମର ଟଙ୍କା ଦରକାର ନାହିଁ, ଘରକୁ ଯିବା ଆମର।
ଯା, ତୁ ବି ତ ସେଇ ଭାଇର ଭଉଣୀ ନା, ଯୋଉ ଭାଇ ତ ଅଫିସର କଲା ପରେ ସିଏ ମୋ ସ୍ୱାମୀକୁ ସେଠୁ ମାଡ଼ ମାରି ଚାଲି ଆସିଲା। ମୋ ସ୍ୱାମୀ ମଲେ କେତେ, କଲେ କେତେ, ତୁ ବି ଚାହୁଁନୁ ନା ମୋ ସ୍ୱାମୀ ବଞ୍ଚନ୍ତୁ ବୋଲି? ତୁ ବି ଡରୁଛୁ ନା? ହଁ, ନ ଡରିବୁ କେମିତି? ସିଏ ତ ମୋ ସ୍ୱାମୀ। ସିଏ ତ ଆପଣର ଶିବ ଭାଇ କି? ସେ ତ ଗୋଟେ ମୃତ୍ଯୁ ପରେ ମଣିଷ, ଭୂତଟେ ସିଏ। ସେ ମଣିଷ ଜୁଇରେ ଜଳୁ, ଏକଥା ସମସ୍ତେ ଚାହାନ୍ତି ନା? ମୁଁ କାହାରି ଅପା ନୁହେଁ। ମୋର କେହି ଭାଇ କି ଭଉଣୀ ନାହିଁ। ମୁଁ କାହାରି ଅପା ନୁହେଁ।
ହାତ ଦେଖାଉନ।
ପୁରାଣ କି ରାମାୟଣ ସେ ମହାଭାରତ।
ରେକର୍ଡିଂ ଆରମ୍ଭ କର।
ଓକେ ସୁମି, ମୋବାଇଲ ଧର, ଭିଡିଓ ସୁଟ୍ କର।
ମୁଁ କିନ୍ତୁ ପାରିବି।
ହଁ, ମୋବାଇଲ ଧର, ଯାଅ ଶୀଘ୍ର ଭିଡିଓ ସୁଟ୍ କର।
ମୁଁ ସତିଆ ବିଷୋୟୀ, ଘର ସାଲିଆ ସାଇ।
ଏଇ, ବିଧବା ବୋଲି କହ।
ମୁଁ ଜଣେ ବିଧବା ଆଜ୍ଞା।
ହଁ।
ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ଯିଏ ମୋ ସ୍ୱାମୀ ବୋଲି କହୁଛନ୍ତି, ସିଏ ମୋ ସ୍ୱାମୀ ନୁହନ୍ତି, ସିଏ ଜଣେ ମୃତ୍ୟୁ ପରେ ମଣିଷ।
ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ।
ଭାଇ, ଏତିକି କାମ ପାଇଁ ଏତେ ଟଙ୍କା?
ବାବୁ, ଆପଣ ସେ ଟଙ୍କା ନେଇଗଲେ କାହିଁକି?
ବାପରେ ବାପ!
ସେଇ ଟଙ୍କା ପାଇଁ ତ ଆପଣ ମୋ ବାପାକୁ ସ୍ୱାମୀ ଖାଇ ବିଧବା କଲେ, ତାଠାରୁ ଇଣ୍ଟରଭ୍ୟୁ ନେଲେ। ଆପଣ ତ ଯାହା କହିଲେ ମୋ ଅପା ସେଇଆ କଲା।
ସେତିକି କାମ ପାଇଁ ଟଙ୍କା ଦେଇଥିଲୁ, ଆମ କାମ ସରିଗଲା, ଟଙ୍କା ନେଇଗଲୁ ବାସ୍।
ଏସବୁ ଅନ୍ୟାୟ ବାବୁ ଆଣି।
ଚୁପ୍! ଏକଦମ ଚୁପ୍। ବେଶୀ ପାଟି କରିବୁ ତ ଦରୁଆନ ଡାକିକି ତୋ ଗଳାରେ ଧକ୍କା ମାରିକି ଏଠୁ ବାହାର କରିଦେବି। ବାହାର କହୁଛି ବା, ବାହାର ଏଠୁ।
ବାବୁ, ଭଲରେ ଭଲରେ ମୋ ଟଙ୍କା ଦେଇ ଦିଅନ୍ତୁ କହୁଛି, ତା ନହେଲେ ଏଠୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ତା ପୂର୍ବରୁ ଏବେ ରେକର୍ଡ ହେଇଯାଇଥିବା କଥା ଗୁଡାକ ଟିଭିରେ ବାଜି ସାରିଥିବ। ଓଡ଼ିଶା ଯାକର ଲୋକମାନେ ୟାକୁ ଦେଖି ସାରିଥିବେ। ନହେଲେ
ଓ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।